ବିଧାନସଭା ପବ୍ଲିକ ଆକାଉଣ୍ଟସ୍ କମିଟିର ଖଣି ଅଞ୍ଚଳ ଗସ୍ତ। ଯୋଡ଼ା ଖଣି ମଣ୍ଡଳରେ 3ଟି ଏବଂ କୋଇଡ଼ା ଖଣି ମଣ୍ଡଳର ଗୋଟିଏ ଖଣି ପରିଦର୍ଶନ କରିଛନ୍ତି ଲୋକଲେଖା କମିଟି। ଜେଏସ୍ଡବ୍ଲ୍ୟୁର ଜଜାଙ୍ଗ ଓ ଗଣୁଆ ଖଣି, ଜେଏସ୍ପିର କାଶିଆ ଖଣି ଏବଂ ଆର୍ସେଲର ମିତ୍ତଲଙ୍କ ଠାକୁରାଣୀ ଖଣିରେ ହୋଇଥିବା ବିଭିନ୍ନ ଅନିୟମିତତାକୁ ସମୀକ୍ଷା କରିବା ପରେ ପିଏସି ଉଦ୍ବେଗ ପ୍ରକାଶ କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ରେଙ୍ଗାଳି ବିଧାୟକ ନାଉରୀ ନାୟକ ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଖଣି କମ୍ପାନୀଗୁଡ଼ିକ ବିରୋଧରେ ଥିବା ବିଭିନ୍ନ ଅନିୟମିତତାକୁ ନେଇ ଅନୁଧ୍ୟାନ କରିଥିଲେ। ଖଣିରେ ଥିବା ଷ୍ଟାକ୍ ବ୍ୟବସ୍ଥା, ଜଳ ପରିଚାଳନା, ଜଙ୍ଗଲ ଓ ପରିବେଶ ଆଦିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସେହିପରି ଖଣିଜ ଦ୍ରବ୍ୟମାନଙ୍କୁ କିପରି ହେରଫେର କରାଯାଉଛି ସେ ନେଇ ତର୍ଜମା କରିବା ସହିତ ସମ୍ପୃକ୍ତ ଖଣି କର୍ତ୍ତୃପକ୍ଷ ଓ ଖଣି ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିବା ବେଳେ ସନ୍ତୋଷଜନକ ଉତ୍ତର ନ ପାଇ ବିରକ୍ତିଭାବ ପ୍ରକାଶ କରିଥିଲେ। ଖଣିଗୁଡ଼ିକରୁ ଗଚ୍ଛିତ ଥିବା ଲୁହା ପଥର ଗୁଣ୍ଡର ନମୁନା ସଂଗ୍ରହ କରିନେଇଥିଲେ ପିଏସି। ଖଣି କର୍ତ୍ତୃପକ୍ଷ ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଉଚ୍ଚମାନର ଲୁହା ପଥରକୁ ନିମ୍ନମାନ ଦର୍ଶାଯାଉଛି। ଏଥିଯୋଗୁଁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ସେ ନେଇ ସରଜମିନ ତଦନ୍ତ କରାଯାଇଛି ଏବଂ ଏହାର ଆକ୍ସନ ଟେକେନ୍ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ଦିଆଯିବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି।
ଏହାର ଅନୁସନ୍ଧାନ କରିକିରି କିଭଳି ଭାବରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଆଉ ଯେଉଁ ଅସାଧୁ ଅଫିସର, ଆମର ଏ ଖଣି ବିଭାଗର ଅସାଧୁ ଅଫିସରଙ୍କ ସହିତ ଯେଉଁମାନେ ଆପଣଙ୍କର ଲିଜ୍ ନେଇଛନ୍ତି, ଯେଉଁ ଲିଜ୍ ଖଣିଧାରୀ ତାଙ୍କର ଅଫିସରମାନଙ୍କର ସହିତ ଯେଉଁ ଅସାଧୁ ମେଣ୍ଟ ଚାଲିଛି, ଏଠି ମଧୁଚନ୍ଦ୍ରିକା ଚାଲିଛି, ସେମାନଙ୍କୁ ଇନକ୍ୱାରି କରିକିରି ଧରପଗଡ଼ କରି ତାଙ୍କୁ ଆରେଷ୍ଟ କରିକିରି ଦଣ୍ଡବିଧାନ କରିବା ପାଇଁ ଏ କମିଟି ଆପଣଙ୍କର ଆକ୍ସନ୍ ଟେକେନ୍ ରିପୋର୍ଟ ବନେଇକରି ସରକାରକୁ ଏଥିରେ ରିପୋର୍ଟ ଦେବ ଏବଂ ତା ସହିତ ସେ ଚୋରମାନଙ୍କୁ, ଦଲାଲମାନଙ୍କୁ ଧରିକି ଦଣ୍ଡବିଧାନ କରିବା ପାଇଁ ଏ କମିଟି ଆସିଛି। ନିଶ୍ଚିତ ଭାବରେ ଆଜି ଯେତେବେଳେ ଆମେ ସରଜମିନ ତଦନ୍ତରେ ମଧ୍ୟ ଏହା ଜାଣିବା ପାଇଁ ପାଉଛୁ ଏବଂ ଏଥିରେ ଆପଣଙ୍କର ଗୋଟିଏ ଟ୍ରକ୍ରେ ଯଦି ଆମେ ଦେଖୁଛୁ, ଗୋଟେ 12 ଚକିଆ ଟ୍ରକ୍ରେ ଆପଣଙ୍କର ହାର୍ଡ଼ଲି ପାଖାପାଖି ଗ୍ରସ୍ ୱେଟ୍ରେ ଆପଣଙ୍କର ଯଦି 34 ଟନ୍ ଆପଣଙ୍କର ଫାଇନ୍ସ ଯାଉଛି, ତାହେଲେ ଯେତେବେଳେ ୱେଷ୍ଟବେଙ୍ଗଲ ସରକାର ଟ୍ରାନ୍ସପୋର୍ଟ ବିଭାଗ ତାକୁ ଯେତେବେଳେ ତାଙ୍କ ଅଞ୍ଚଳରେ ଧରପଗଡ଼ କଲେ ଏବଂ ସେଥିରେ ସେ ଯେତେବେଳେ ଓଜନ କରାଇଲେ we ବ୍ରିଜ୍ରେ, ସେଥିରେ 10 ଟନ୍ରୁ ଅଧିକ ଆଇରନ୍ ଫାଇନ୍ସ ଯିବାର ସେଥିରେ ସେ ରିପୋର୍ଟରେ ବାହାର କଲେ। ଅର୍ଥାତ୍ 10 ଟନ୍ ମାନେ ପାଖାପାଖି 50,000 ଟଙ୍କାରୁ ଅଧିକ ଟଙ୍କାର ଆପଣଙ୍କର ସେଥିରେ ଗୋଟିଏ ଟ୍ରକ୍ରେ ଯଦି ଆପଣ ଧରା ପଡ଼ୁଛି, ତାହେଲେ ସେଇଥିରୁ ଜଣାପଡ଼ୁଛି ଯେ ବାସ୍ତବିକ ଏଠି ସାମ୍ପଲିଂ ଆମେ ଆଜି ନେଉଛୁ। ୟାକୁ ଆମେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାବ୍ରେ ଏବଂ ପ୍ରାଇଭେଟ୍ ଲ୍ୟାବ୍ରେ ମଧ୍ୟ ତାକୁ ଆମେ ଟେଷ୍ଟିଂ କରାଇବୁ, ତା ରିପୋର୍ଟକୁ ଭେରିଫାଇ କରିବୁ ଏବଂ ସେଥିରେ ଯେଉଁ ଅନୁସାରେ ରିପୋର୍ଟ ବାହାରିବ, ନିଶ୍ଚିତ ଭାବରେ ଆମେ ତାଙ୍କରି ଉପରେ ରିପୋର୍ଟ ବନେଇକରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ କମିଟି ସୁପାରିଶ କରିବ, ଯେଉଁଥିରେ କି ଆପଣଙ୍କର ଅସାଧୁ ମେଣ୍ଟ କରିଥିବା ଅଫିସର ଏବଂ କମ୍ପାନୀର ଲୋକମାନଙ୍କୁ ଜେଲ୍ ଯିବାର ମଧ୍ୟ ବ୍ୟବସ୍ଥା ଏ ବିଧାନସଭା କରିବ। ଏବଂ ସରକାରଙ୍କର ଯେଉଁ ରାଜସ୍ୱ କମିଯାଉଛି, 50,000 କୋଟି ଟଙ୍କା ବାର୍ଷିକ ଏଥିରେ ରାଜସ୍ୱ ଆମର ଆଦାୟ ହେଉଛି ବୋଲି ସରକାର ରେକର୍ଡ଼ କହିଛନ୍ତି। କିନ୍ତୁ ଚଳିତ ବର୍ଷ, ଗତ ବର୍ଷ ଆମେ ଦେଖିଲୁ ସେଥିରେ ପାଖାପାଖି 15-20 ହଜାର କୋଟି ଟଙ୍କା ଲେସ୍ ଆଦାୟ ହେଇଛି, ମାନେ କମ୍ ହେଇଛି। ଏଥିରୁ ଜଣାପଡ଼ୁଛି ଆପଣଙ୍କର ଅନେକ ଟିକସ ଫାଙ୍କି ଯାଉଛନ୍ତି, ରାଜସ୍ୱ ଆଦାୟରେ କମିଯାଉଛି। ଏହା କିଭଳି ବୃଦ୍ଧି ହେବ ଏବଂ ସେ ଚୋରମାନଙ୍କୁ କେମିତି ଧରାଯିବ, ସେଥିପାଇଁ କମିଟି ରିପୋର୍ଟ କରିବା ପାଇଁ ଆଜି ସ୍ପଟ୍ ଭିଜିଟ୍ କରିକି ରିପୋର୍ଟ କରିବା ପାଇଁ ଆସିଛି। ନିଶ୍ଚିତ ଭାବରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କମିଟି ରିପୋର୍ଟ କରିବ।
ଯେଉଁ ଦେଖିଲୁ, ତାର ଯେଉଁ ଷ୍ଟାକିଂ ଆନାଲିସିସ୍ ଦେଖିଲୁ, ଗ୍ରେଡ଼ିଂ ଦେଖିଲୁ। ଅତୀତରେ ଆମର ଯେଉଁ ଷ୍ଟେଟ୍ ଲେବୁଲ୍ ସ୍କ୍ରିନିଂ ୟାର୍ଡ଼ ଯେତେବେଳେ ଆସିଛନ୍ତି, ସେମାନେ ଦେଖିଛନ୍ତି ଯେ ଏଠି ଯେଉଁ ହାୟର ଗ୍ରେଡ଼ର ଆଇରନ୍ କଣ୍ଟେଣ୍ଟକୁ ଏମାନେ ଲୋୟର ଗ୍ରେଡ଼ ଦେଖିକିରି ଡେସ୍ପାଚ୍ କରିଛନ୍ତି। ସେଥିପାଇଁ ଏମାନଙ୍କୁ ଫାଇନ୍ ଇମ୍ପୋଜ୍ ହେଇଛି ଏବଂ ଏମାନେ ଫାଇନ୍ଟାକୁ ମଧ୍ୟ ରିଲାଇଜ୍ କରିଛନ୍ତି, ତାମାନେ ମାନି ଯାଇଛନ୍ତି ଏଠି ଦୁର୍ନୀତି ହେଇଛି ବୋଲି। ଆମେ ଆଜି ଆସିଲୁ ଏବଂ କହିଲୁ, ଯେଉଁ ଆମର DDM, deputy director ମାଇନ୍ସକୁ ମଧ୍ୟ କହିଲୁ, ପିରିୟଡ଼ିକାଲି ଏଠି ଇନ୍ସପେକ୍ସନ୍ ହେବା ଦରକାର। ବାରମ୍ବାର ଇନ୍ସପେକ୍ସନ୍ ହେଲେ ଅନ୍ତତଃ ଏମାନେ ଆଉ ହାୟର ଗ୍ରେଡ଼କୁ ଆଉ ଲୋୟର ଗ୍ରେଡ଼ କରିବେ ନାହିଁ ଏବଂ ସରକାରଙ୍କ ରାଜସ୍ୱ ହାନି ହେବ ନାହିଁ।
ସାର୍, କ'ଣ ପ୍ରମାଣ ମିଳିଲା କି ଦୁର୍ନୀତି ହେଇଛି ବୋଲି?
ନାଇଁ, ଏବେ ଆମେ ସାମ୍ପଲ୍ ନେଲୁ, ଏବେ ସାମ୍ପଲ୍କୁ ଷ୍ଟାମ୍ପିଂ କରି ସିଲିଂ କରି ନେଲୁ। ଏଇଟା ଷ୍ଟେଟ୍ ଲେବୁଲ୍ ଲାବୋରେଟୋରୀ ପଠାଯିବ, ଆକ୍ରେଡିଟେଡ୍ ଲାବୋରେଟୋରୀ ପଠାଯିବ। ତାକୁ ଆନାଲିସିସ୍ କରି ଜଣାପଡ଼ିବ ଯେ ପ୍ରକୃତରେ କେତେ ଆଇରନ୍ କଣ୍ଟେଣ୍ଟ କେତେ ଅଛି।